ହାଏ, ନମସ୍କାର, ଜଗନ୍ନାଥ। ମୁଁ ଉଠିଲି, ଲାଇଟ୍କୁ ଅନ୍ କଲି, ସ୍କ୍ରିନ୍ ଅନ୍ କଲି, କ୍ୟାମେରା ସାମନେ ବସିଗଲି। କ୍ୟାମେରା ସାମନେ ବସିକି ସକାଳୁ ଶୁଭ ଖବର ଦେଲି, ଜୟ ଜଗନ୍ନାଥ କହି ମୁଁ ବାହାରକୁ ବାହାରିଗଲି। ବର୍ତ୍ତମାନ ମର୍ଣ୍ଣିଂରେ ମୁଁ ଉଠିଲି, ଲାଇଟ୍ଟାକୁ ଅନ୍ କଲି, ବର୍ତ୍ତମାନ ସ୍କ୍ରିନ୍ଟାକୁ ଖୋଲିଲି। ଆଉ ତାପରେ ମୁଁ କଣ କରୁଛି, ଚାଲନ୍ତୁ ଦେଖିବା। ତ ଆଜିର ସକାଳ ସମସ୍ତଙ୍କୁ ମୋ ଚିନ୍ତା ତାକୁ ଟିକେ କ୍ୟାମେରା ସାମ୍ନାରେ ବସିଗଲି। ତାପରେ ଭିଡ଼ିଓକୁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଆଉ ଫୁଲ୍ ମସ୍ତିର ଭିଡ଼ିଓ ଘର ଲାଇଫରେ ମୁଁ କରେ ସବୁଦିନ ସକାଳୁ ଉଠିଲା ପରେ, ସେଇ ଜିନିଷକୁ ମୁଁ ଆଜି ସେୟାର କରୁଛି ଆପଣଙ୍କ ସହିତ। ଆଉ ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ, ଖରାପ ଲାଗିଥିଲେ ବି କମେଣ୍ଟ କରିବେ। ତାପରେ ମୁଁ ବାହାରଟାକୁ ବାହାରିଲି, ଆମ ବରଣ୍ଡାକୁ। ମୋ ଗାଡ଼ି ଥୁଆ ହେଇଛି। ଇଏ ଦେଖିଲି କବାଟ ଖୋଲା ହେଇଛି। ତ ବର୍ତ୍ତମାନ ମୁଁ ସକାଳୁ ଲଗେଇଥିଲି ଗୋଟେ ବହୁତ ଦିନ ଆଗରୁ ସଜନା ଗଛ, ଏତେ ବଢିଆ ସୁନ୍ଦର ଭାବରେ ହେଇଛି। ତ କଦଳୀ ଗଛ ତା ପାଖରେ ଗୋଟେ ରଖିଛି। ତାପରେ ମୁଁ ଟିକେ ପାଣି ଅନ୍ କଲି। ପାଣି ଅନ୍ କଲା ପରେ ଟ୍ୟାପ୍ ତ ପାଣି ବାହାରିଲା। ତ ତାକୁ ଟିକେ ଗଛରେ ମୁଁ ସବୁଦିନ ସକାଳୁ ମୁଁ ପାଣି ଦିଏ। ସକାଳୁ ସନ୍ଧ୍ୟାରେ ଟିକେ ସମୟ ଯେଉଁଦିନ ମିଳିବ, ଡ୍ୟୁଟି ନଥିବ, ମୁଁ ଗଛରେ ଟିକେ କେୟାର କରେ। କେୟାର କଲେ ତାପରେ ଗଛ ଯେତେବେଳେ ବଢିଯିବ, ସେ ଆମକୁ ନିଶ୍ଚୟ ଫଳ ଦେବ। ତ ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣମାନେ ବି ଯେତେବେଳେ ଘରେ ନିଜ ଘରେ ଗଛ ଲଗେଇବେ, ତାକେ ଫୁଲ୍ କେୟାର କରନ୍ତୁ। ଗଛ ହିଁ ଜୀବନ। ଗଛ ଯେତିକି ଲଗେଇବେ, ସେତିକି ଭଲ ଆମକୁ ଲାଗିବ। ତ ସେଥିପାଇଁ ମୁଁ କରିଛି, ତା ପାଇଁ କରିଥିଲି, ପଠେଇଦେଲି ହେଲା। ତ ଦେଖିବେ, ଇଏ କରିବେ। ହୁଁ କଦଳୀ ଗଛ ତାକୁ ଦେଖିବା। କଦଳୀ ଗଛ, ଗୋଲାପ ଗଛ ଥିଲା, ବହୁତ ସାରା ଗୋଲାପ ଗଛ ବଡ ହେଇଯାଇଥିଲା। ତାକୁ ଆମେ କାଟିକି ଏବଂ ଗୋଟେ ଲେୟାର ବାହାର କରିଛୁ। ଏତେ ବଡ ଝାମ୍ପୁରା ହେଇଯାଇଥିଲା ଯେ କି ଆମେ ତାକୁ ବାଧ୍ୟ ହେଲୁ କାଟିବା ପାଇଁ। ଆଉ କାଲି ପୁରା ଜାଗାଟାକୁ ସଫା କରିଛୁ, କାହିଁକି ବର୍ଷା ହେବ ତ ବର୍ଷା ହେଲେ ସାପ ଫାପ ପଶିଯାଆନ୍ତି ଆମର ଏଠି। ଆଉ ସାପ ଫାପ ପଶିଲେ ସାପକୁ ମୋତେ ବହୁତ ଡର ଲାଗେ, ଆଉ ବାକି ଆଉ କାହାକୁ ଡର ଲାଗେନି, କିନ୍ତୁ ସେଥିପାଇଁ ମୁଁ ପରିଷ୍କାର ପରିଚ୍ଛନ୍ନ ରଖିଛି। ତାପରେ ଦେଖନ୍ତୁ, କଦଳୀ ଗଛ ବି ବହୁତ ସାରା ବଡ ହେଇଗଲାନି। ପୁରା ଟିଆଁଟେ ଥିଲା, ତାକୁ ମୁଁ ଆଣିଥିଲି। ପାଣି ପୁଣା ଦିଆ ସରିଲା। ଚାଲିବା, ବ୍ରସ୍ କରିକି ଟିକେ କଣ ଖାଇକି ବଜାରକୁ ଯିବା। ଆଉ ପାଣି ଛାଡ଼ିଦେଲି। ନିଶ୍ଚୟ ମୋତେ ସପୋର୍ଟ କରିବେ। ଆଉ ଭିଡ଼ିଓ ମୁଁ ବନ୍ଦ କରିବି ଏଥିରେ। ମୁଁ ଯିବି ବ୍ରସ୍ କରିବି। ବର୍ତ୍ତମାନ ମୁଁ ଆସିଲି, ବ୍ରସ୍ କଲି। ବ୍ରସ୍ କଲା ପରେ ମୁହଁ ଧୋଇକି ତାପରେ କିଛି ଖାଇଦେବି। ପାଗଟା ନରମ ପାଗ ହେଇଛି। ତ ମୁଁ ଆଜି ବଜାରକୁ ଗଲା ପରେ ତାପରେ ମୁଁ ମୁଢ଼ି ଆଣିକି, ମିକ୍ସଚର ଆଣିକି ବସିଗଲି। ମୁଢ଼ି ମିକ୍ସଚର, ଏଥିରେ ବର୍ଷା ଟିକେ ପାଗ ଅଛି, ତ ମୁଢ଼ି ମିକ୍ସଚର ଖାଇବା ଇଚ୍ଛା ହେଲା। ତ ମୁଢ଼ି ମିକ୍ସଚର ଆସିକି ମୋତେ ଗାଁ କଥା ମନେ ପଡ଼ିଲା। ଗାଁରେ ଦେଖୁଥିବେ ସମସ୍ତଙ୍କର ଆଗ ବହୁତ ପୂର୍ଣ୍ଣ, ଯାହାକି ମୁଁ 25 ବର୍ଷ ତଳ କଥା କହୁଛି। ସେତେବେଳେ ପ୍ରତ୍ୟେକ ଗାଁ ଦେଖିବେ, ସକାଳୁ ଉଠିବେ, ମୁଢ଼ି ମିକ୍ସଚର ଚାହା କମ୍ପଲସରି। ସେ ଗରିବ ହଉ କି ଧନୀ ହଉ, ସମସ୍ତଙ୍କର ଗଛର ସକାଳୁ ମାନେ ଘରେ ଚାହା ବନା ହେଇଥିବ। ଆଉ ମୋର ବି ମନେ ଅଛି, ଏବେ ମୁଁ ବି ଯେତେବେଳେ ଯାଉଥିଲି ଗାଁ ମାନେ ବୁଲିବାକୁ, ତ ସେତେବେଳେ ସକାଳେ ମତେ ବି ଦଉଥିଲେ, କଂସା ବାସନରେ ଦଉଥିଲେ ଆଉ ଫୁଲ ଫୁଲ ଚାହା ଥିବ। ଆଉ ଏଠି ଏବେ ତ ଗ୍ଲାସେ କପେ, ସେତେବେଳେ କପ୍ ନଥିଲା କି ଗ୍ଲାସ ଥିଲା,